ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠରେ ଜମୁଛି କାଳୀପୂଜା। ରାଜ ରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। ମାଙ୍କର ଦର୍ଶନ କରି କରୁଣା ଲାଭ କଲେ ହଜାର ହଜାର ଶ୍ରଦ୍ଧାଳୁ। ଏନେଇ ମାଙ୍କ ପୀଠ ସ୍ଥଳୀ ବୀରଗୋବିନ୍ଦପୁର ଗାଁରେ ଭକ୍ତଙ୍କର ଭିଡ଼ ଜମିଛି। ସେପଟେ ଚଳଚଞ୍ଚଳ ହୋଇଉଠିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ତିଲୋତ୍ତମା ଦେଇପୁର ଶାସନର ଦକ୍ଷିଣକାଳୀ ପୀଠ।
କାଳୀ ପୂଜା ପାଇଁ ଚଳଚଞ୍ଚଳ ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠ। ରାଜ ରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା କାଳୀ। ବହୁ ପୁରାତନ କାଳରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ମାଙ୍କୁ ଦର୍ଶନ କରିବା ପାଇଁ ଏଠାରେ ଶ୍ରଦ୍ଧାଳୁଙ୍କ ବହୁ ସଂଖ୍ୟାରେ ଭିଡ଼ ଜମିଛି। ମାଙ୍କୁ ଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବାକୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଆଉ ସେ ମାଆଙ୍କର ନାଁ ହେଉଛି ଉଗ୍ରତାରା। ଇଏ ହେଉଛନ୍ତି ମା ଦକ୍ଷିଣକାଳୀ। ଛୋଟବେଳୁ ତାଙ୍କୁ ଦେଖୁଛି। ଆଉ ଏମିତି ହିଁ ଭିଡ଼ ଲାଗି ରହିଛି, ଆଗକୁ ମଧ୍ୟ ଭିଡ଼ ଲାଗି ରହିବ। ଆପଣମାନେ ସମସ୍ତେ ଆସନ୍ତୁ, ଏଠି ଦେଖନ୍ତୁ, ଦର୍ଶନ ମଧ୍ୟ କରନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ।
ଜାଣୁଛନ୍ତି ବୀରଗୋବିନ୍ଦପୁରର ଯେଉଁ ମା ଦକ୍ଷିଣେଶ୍ୱର କାଳୀଙ୍କର ପୂଜା ଏକ ପ୍ରସିଦ୍ଧ ପୀଠସ୍ଥଳ ଏଟା। ଆଉ ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଇ କାଳୀ ପୂଜା ସମୟରେ ମାଙ୍କର ଦର୍ଶନ ଏବଂ କୃପାଭିକ୍ଷା ପାଇଁ ଆସିଥାନ୍ତି। ତେଣୁ ଆ ପାଇଁ ପୁଲିସ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ବନ୍ଦୋବସ୍ତ କରାହେଇଛି।
ଦୀପାବଳି ଅବସରରେ ଚଳଚଞ୍ଚଳ ହୋଇଉଠିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ତିଳୋତ୍ତମା ଦେଇପୁର ଶାସନର ଦକ୍ଷିଣକାଳୀ ପୀଠ। ପୂଜା ସମୟରେ ମାଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା କଲେ ଅଭୀଷ୍ଟ ସିଦ୍ଧିପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି। ମାଙ୍କ ସ୍ନାନ ବିଧି ପରେ ମଙ୍ଗଳ ଆଳତୀ, ବାଳଭୋଗ, ସୂର୍ଯ୍ୟପୂଜା, ଷୋଡ଼ଶ ପୂଜା ଉପଚାରରେ ମାଙ୍କ ଦିନଚାର୍ଯ୍ୟ ହୋଇ ସନ୍ଧ୍ୟାରେ ଆଳତୀ, ଅନ୍ନଭୋଗ, ଚଣ୍ଡୀପାଠରେ ନୀତି ସମ୍ପନ୍ନ ହୋଇଥିଲା। ସେହିପରି ଆସ୍କା ନୂଆ ଗାଁରେ ପାଳିତ ହୋଇଛି ଶ୍ୟାମକାଳୀ ପୂଜା। ଅସ୍ଥାୟୀ ମଣ୍ଡପରେ ଦୀର୍ଘ 17 ବର୍ଷ ହେଲା ଗ୍ରାମବାସୀଙ୍କ ଦ୍ୱାରା 7 ଦିନ ଧରି ମା ଶ୍ୟାମକାଳୀଙ୍କ ପୂଜାର୍ଚ୍ଚନା କରାଯାଉଛି।
ଆଜି ଶ୍ୟାମାକାଳୀ ପୂଜା, ମା ପ୍ରବଳ ଜନସମାଗମ ହେଇଥିଲା ସକାଳେ ମଙ୍ଗଳ ଆଳତୀରେ। ମାଙ୍କର ଭୋର 3ଟାରୁ ଅବକାଶ ନୀତି ସରିକିରି ଆଉ ମହାପ୍ରଭୁ ମାଜଣା ହେଇକିରି ବେଶଭୂଷା ହେଲା। ପ୍ରାୟ 500 ମହିଳା ଆସିଥିଲେ।
ଦକ୍ଷିଣେଶ୍ୱରୀଙ୍କର କେତେ ଆଶୀର୍ବାଦ, ତାଙ୍କର ଦୁଇଟା ମୁଦ୍ରା ଅଛି, ଆଶୀର୍ବାଦ ମୁଦ୍ରା, ଯୋଉଟାକି ଦେଖନ୍ତୁ ଆପଣ ଦେଖିବେ ଫଟୋରେ ମଧ୍ୟ, ସେ ଆଶୀର୍ବାଦ ମୁଦ୍ରାରେ ଭକ୍ତଙ୍କୁ ସବୁବେଳେ ଆଶୀର୍ବାଦ ଦଉଛନ୍ତି।
ଏ ଅଞ୍ଚଳବାସୀଙ୍କ ମଙ୍ଗଳ କାମନା ହେତୁ ଇଏ ମାଙ୍କର ଆଶୀର୍ବାଦ ନେଇକରି ସେମାନେ ମାନସିକ ସ୍ତରରେ ପ୍ରସ୍ତୁତି ହେଉଛନ୍ତି ଏବଂ ମନୋବାଞ୍ଛା ତାଙ୍କର ପୂର୍ଣ୍ଣ ହେଉଛି, ଯାହାଫଳରେ କ୍ରମାଗତ ଦିନକୁ ଦିନ ତାଙ୍କର ବଢ଼ି ଚାଲିଛି ମାଙ୍କ ପାଖରେ ଆତ୍ମବିଶ୍ୱାସ। ସେଥିପାଇଁ ଇଏ 16 ବର୍ଷରୁ ଇଏ 17 ବର୍ଷ, 17 ବର୍ଷରେ ଆମେ ଭଲ ପୂଜକ ମଧ୍ୟ ପାଇଛୁ। ଇଏ ସେ ପୂଜକ ମହାଶୟ ଏବଂ କର୍ତ୍ତାମାନଙ୍କୁ ନେଇକି ଏ ପୂଜା ଅର୍ଚ୍ଚନା ଚାଲିଛି।
ସନ୍ଧ୍ୟା ହେଲେ ଜମୁଛି ବୁଲା। ହଜାର ହଜାର ଶ୍ରଦ୍ଧାଳୁ ମା କାଳୀଙ୍କୁ ଦର୍ଶନ କରିବା ସହ ଆଶିଷ ନେଉଛନ୍ତି। ସତ୍ୟବାଦୀରୁ ବାପି ବେହେରା ଏବଂ ଆସ୍କାରୁ ଶିବରାମ ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 7।